ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ଦିବ୍ୟ ଜୀବନ ସଂଘର ପ୍ରାଣ ପ୍ରତିଷ୍ଠାତା, ତାଙ୍କର ଉତ୍ତରଦାୟାଦ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କର ମୁଁ ହେଉଛି ଶିଷ୍ୟା। ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ କେନ୍ଦ୍ରାପଡ଼ା ଦିବ୍ୟ ଜୀବନ ସଂଘ ଶାଖାର ସଭାପତି ଅଛି। ବିଶ୍ୱ ପ୍ରାର୍ଥନା ଦିବସ, ବିଶ୍ୱ ଶାନ୍ତି, ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ଏହି ଉଦ୍ଦେଶ୍ୟରେ ସବୁ ଦିବସ ଆମର ପାଳନ ହେଉଛି। ବିଶ୍ୱ ଦିବସ ଆମର ବହୁତ ପ୍ରକାର ଦିବସ, ପଖାଳ ଦିବସ, ପିତୃମାତୃ ଦିବସ, ଆମର ଗୁରୁ ଯୋଗ ଦିବସ, ଗୁରୁ ଦିବସ, ସବୁ ଦିବସ ହେଉଛି। ପ୍ରାର୍ଥନା ଦିବସ ଆମେ କେହି ପାଳନ କରୁନାହାନ୍ତି। ସେଥିପାଇଁ ମନରେ ବିଚାର ଆସିଲା ଯେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା ଦିବସ ନିହାତି ଆବଶ୍ୟକ। ଆମେ ସବୁଦିନେ ପ୍ରାର୍ଥନା କରୁଛୁ। ଗୁରୁଦେବ ସ୍ୱାମୀ ଶିବାଜୀ ମହାରାଜଙ୍କର ଏଇ ନିର୍ଦ୍ଦେଶ, ପ୍ରତ୍ୟେକ ଦିନ ଆମେ 3 ଟାଇମ୍ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛୁ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ସୁଖରେ ରୁହନ୍ତୁ, ନିରୋଗ ରୁହନ୍ତୁ। କିନ୍ତୁ ଆମେ ସମବେତ ଭାବରେ ଗୋଟିଏ ଦିନ ଏକତ୍ର ବସି ଆମେ ଗୋଟେ ପ୍ରାର୍ଥନା କରିବା ବିଶ୍ୱ ଶାନ୍ତି ପ୍ରତିଷ୍ଠା, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମାଜର ଯେଉଁ ପ୍ରକାର ସମସ୍ୟା ଦେଖାଯାଉଛି, ଲୋକମାନଙ୍କ ଭିତରେ ଯେଉଁ ହିଂସା ପ୍ରକାର ଚାଲିଛି, ସମସ୍ତେ ଆଜି ଅଶାନ୍ତି, ସମସ୍ତେ ଅତିଷ୍ଠ, ବିଭିନ୍ନ ପ୍ରକାର ଯନ୍ତ୍ରଣା ଭିତରେ ପେଶି ହେଉଛନ୍ତି। ସ୍ନେହ ମମତା ଆମର ସବୁ ନଷ୍ଟ ହୋଇଯାଇଛି, ପରସ୍ପର ଭିତରେ ସ୍ନେହ ସହାନୁଭୂତି ନାହିଁ, ଶାନ୍ତି ମୈତ୍ରୀ ସବୁକିଛି ଆମେ ତାକୁ ବହୁ ପଛରେ ପକାଇ ଦେଇଛୁ। ଏସବୁକୁ ବିଚାର କରି ସମାଜ କେମିତି ସୁଧୁରିବ, ଉତ୍ତମ ସଂସ୍କାର ଆସିବ ସମାଜରେ, ଆଗାମୀ ପିଢ଼ି କିପରି ସୁନାଗରିକ ପିଲାମାନେ ହେବେ, ଏସବୁକୁ ବିଚାର କରି ଆମେ ସମସ୍ତେ ଗୋଟିଏ ଦିନ, ସେଇଦିନ ହେଉଛି ଜାନୁଆରୀ 1, ଯେହେତୁ ଆମେ ତାକୁ ଗୋଟେ ବର୍ଷର ଆରମ୍ଭ ବୋଲି ଭାବୁଛୁ, ସେଥିପାଇଁ ସେଇ ଦିନଟିକୁ ପ୍ରାର୍ଥନା ଦିବସ, ବିଶ୍ୱ ଶାନ୍ତି ପ୍ରାର୍ଥନା ଦିବସ, ସମସ୍ତେ ପ୍ରାର୍ଥନା କରିବା ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ଭଦ୍ର ହୁଅନ୍ତୁ, ସଦାଚାରୀ ହୁଅନ୍ତୁ, ଶୃଙ୍ଖଳିତ ହୁଅନ୍ତୁ, ତେବେ ଯାଇ ବିଶ୍ୱ ତିଷ୍ଠିବ, ସମସ୍ତେ ସୁଖରେ ରହିବେ, ନିରୋଗ। ଆସନ୍ତାକାଲି ବର୍ଷର ଆରମ୍ଭ। ଏଇ ବର୍ଷ ଆରମ୍ଭରେ ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଯେଉଁଠି ଥାଆନ୍ତୁ ନା କାହିଁକି, ନିଜ ପରିବାରରେ କରନ୍ତୁ, ଗ୍ରାମରେ, ଅନୁଷ୍ଠାନ ମାନଙ୍କରେ, ଶିକ୍ଷାନୁଷ୍ଠାନ ମାନଙ୍କରେ, ବିଭିନ୍ନ ଧର୍ମସ୍ଥାନ ମାନଙ୍କରେ, ସବୁଠି ଯିଏ ଯେଉଁ ଭାବରେ ଯେଉଁ ଠାକୁରଙ୍କୁ ନିଜ ଉପାସ୍ୟ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ ବିଶ୍ୱ ଶାନ୍ତି ପାଇଁ। ଆସନ୍ତୁ ଆମେ ବି କାଲି ଆମର କେନ୍ଦ୍ରାପଡ଼ା ପ୍ରତିଷ୍ଠିତ ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବ ମହାପ୍ରଭୁଙ୍କ ପାଖରେ ଆମେ ମଧ୍ୟ ପ୍ରାର୍ଥନା ଦିବସ ପାଳନ କରିବା। ସମସ୍ତେ ସମବେତ ହୋଇ ସକାଳେ ହୋଇ ଏକମୁଖ ଡାକିବା ନାରାୟଣ ରଖ। ଦେବତାମାନଙ୍କୁ ବିପତ୍ତି ପଡ଼ିଲେ ସେ ପ୍ରଭୁଙ୍କୁ ଡାକୁଥିଲେ। ଆମେ ସମସ୍ତେ ବିଶ୍ୱର ଶାନ୍ତି ପାଇଁ, ବିଶ୍ୱରେ ଧର୍ମ ସତ୍ୟ ସ୍ଥାପନା ପାଇଁ, ବିପତ୍ତି ଦୂର ପାଇଁ ଆମେ ପ୍ରାର୍ଥନା କରିବା। ଯେ ଯେଉଁଠି ସମସ୍ତେ ପ୍ରାର୍ଥନା କରନ୍ତୁ। ଆଉ ଆମ କେନ୍ଦ୍ରାପଡ଼ା ଯେଉଁମାନେ ଅଛନ୍ତି ସେମାନେ ଆସନ୍ତୁ, ସମସ୍ତେ ଆମ ଆରାଧ୍ୟ ଦେବତା ବଳଦେବଜୀ ମହାପ୍ରଭୁଙ୍କ ପାଖରେ ଆମେ ସମବେତ ହୋଇ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବା। ସମସ୍ତଙ୍କର ମଙ୍ଗଳ ହେଉ। ସମୟ ଆମର ରଖାଯାଇଛି ସକାଳ 8ଟା ସମୟ। ସକାଳ 8ଟାରେ ସମସ୍ତେ ସେଠି ଆମେ ପ୍ରାର୍ଥନା ଆରମ୍ଭ କରିବା। ବଳଦେବଜୀ ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ହେବ। ଆମ ଜିଲ୍ଲାର ସମସ୍ତଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ଯେ ଯେଉଁଠି ଅଛନ୍ତି ସେଠି ପାଳନ କରନ୍ତୁ। ସକାଳ 6 ନିର୍ଦ୍ଦିଷ୍ଟ ସମୟ ରଖିଛି, 6ଟା ସମୟ ପରିବାରରେ ଆରମ୍ଭ କରନ୍ତୁ, କିନ୍ତୁ ସାମୂହିକ ଭାବରେ ଆମେ କରିବା ପାଇଁ ବଳଦେବଜୀ ମହାପ୍ରଭୁଙ୍କ ପାଖରେ ସକାଳ 8ଟା ସମୟ ରଖିଛୁ। 8ଟା ସମୟରେ ସମସ୍ତେ ମନ୍ଦିର ବେଢ଼ା ଭିତରେ ଉପସ୍ଥିତ ରହି ଏ ପ୍ରାର୍ଥନା ସଭାରେ ଭାଗ ନିଅନ୍ତୁ। ବିଶ୍ୱ ଶାନ୍ତି ପ୍ରାର୍ଥନା ଦିବସ, ସମସ୍ତଙ୍କର ମଙ୍ଗଳ ହେଉ। ହରି ଓମ୍।